ମେ 3 ତାରିଖରେ ତାଲା ବନ୍ଦ ପରେ କ'ଣ ହେବ? ତାଲାବନ୍ଦର ଅବଧି ବଢ଼ିବ ନା ତାଲା ବନ୍ଦ ଉଠିବ? ଏହାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଆଉ ଏହାରି ଭିତରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଏହି ଆଲୋଚନାରେ ମୁଖ୍ୟତଃ 3ରୁ 4ଟି ପ୍ରସଙ୍ଗ ଉପରେ ବିଶେଷ ଭାବରେ ଚର୍ଚ୍ଚା ହେଉଛି। ରାଜ୍ୟ ମୁଖ୍ୟତଃ ଚାରୋଟି ପ୍ରସଙ୍ଗ ଉପରେ ଫୋକସ୍ କରିଛି। ତାଲାବନ୍ଦ ଅବଧି ବଢ଼ିବ କି ନାହିଁ, ପ୍ରବାସୀ ଓଡ଼ିଆଙ୍କର ସମସ୍ୟା, କରୋନା ମୁକାବିଲା ପାଇଁ ଅନୁଦାନ ଏବଂ ରାଜ୍ୟର ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେଉଛି। ଏଥିରେ ଓଡ଼ିଶା ସମେତ ମେଘାଳୟ, ମିଜୋରାମ, ପୁଡୁଚେରୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ବିହାର, ଗୁଜରାଟ ଏବଂ ହରିୟାଣାର ମୁଖ୍ୟମନ୍ତ୍ରୀ ସାମିଲ ହୋଇଛନ୍ତି। ଏକାଧିକ ମୁଖ୍ୟମନ୍ତ୍ରୀ ଲକଡାଉନକୁ ବଢ଼ାଇବାକୁ ପ୍ରସ୍ତାବ ପୂର୍ବରୁ ଦେଇସାରିଛନ୍ତି। ତେବେ ଆଜି ଏ ଦିଗରେ କ'ଣ ନିଷ୍ପତ୍ତି ହେଉଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ଜ୍ୟୋତିପ୍ରକାଶ, ଏହାର ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦିନକୁ ଦିନ ସଂଖ୍ୟା ବଢୁଛି, ଅନ୍ୟପଟେ ମେ 3 ତାରିଖ ମଧ୍ୟ ପାଖେଇ ଆସୁଛି, ତାଲାବନ୍ଦ ହଟିବ ନା ଜାରି ରହିବ? ଗୋଟିଏ ସ୍ୱାଭାବିକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସବୁବେଳେ ଆସୁଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆଗକୁ କ'ଣ ହେବ, ଭାରତର ପରିସ୍ଥିତି କ'ଣ ରହିବ, ସେ ନେଇ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ଏହାରି ଭିତରେ କିଛି ସମୟ ପୂର୍ବରୁ ଅର୍ଥାତ୍ 10ଟା ବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଭିଡ଼ିଓ କନଫରେନ୍ସିଂ ଆରମ୍ଭ ହୋଇସାରିଛି। ଏହି ଭିଡ଼ିଓ କନଫରେନ୍ସିଂରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଗୁଜରାଟ, ମେଘାଳୟ, ବିହାର, ଓଡ଼ିଶା, ମହାରାଷ୍ଟ୍ର ଏଭଳି ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜିର ଯେଉଁ ବୈଠକ ରହିଛି ଭିଡ଼ିଓ କନଫରେନ୍ସ, ଇଏ ହେଉଛି ଚତୁର୍ଥ ବୈଠକ। ପୂର୍ବରୁ ମଧ୍ୟ ତିନିଥର ବୈଠକ ହୋଇସାରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀମାନଙ୍କର ଏବଂ ଶେଷ ବୈଠକ 11 ଏପ୍ରିଲ ହେଇଥିଲା। ଏବଂ ଆଜିର ଯେଉଁ ଭିଡ଼ିଓ କନଫରେନ୍ସିଂ ହେଉଛି, 5ଟି ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଉଛି ବୋଲି ମଧ୍ୟ ଯାହା ଶୁଣାଯାଉଛି। ଗୋଟିଏ ଏଜେଣ୍ଡା ଯେ ଆସନ୍ତା ମେ 3 ତାରିଖରେ ହେଉଛି ଲକଡାଉନର ଅବଧି ପୁରୁଛି ଦ୍ୱିତୀୟ ପର୍ଯ୍ୟାୟ। ତେଣୁ ଏହି ଲକଡାଉନର ଅବଧିକୁ ବୃଦ୍ଧି କରାଯିବ ନା ସେଇଠୁ ଶେଷ କରାଯିବ, ଏହାକୁ ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପ୍ରସ୍ତାବ ନେଉଛନ୍ତି, ଲକଡାଉନ ଅବଧିକୁ ବୃଦ୍ଧି କରାଯିବ କି। ଯେଉଁ କଥା କୁହାଯାଉଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଥା କୁହନ୍ତୁ ବା WHO କଥା କୁହନ୍ତୁ, ଯେ କୁହାଯାଉଛି ମେ ମାସ ପର୍ଯ୍ୟନ୍ତ କରୋନାର ଏଭଳି ତୀବ୍ରତା ଆହୁରି ମଧ୍ୟ ଦେଖାଯିବ ବୋଲି କୁହାଯାଉଛି। ତେଣୁ ସେଭଳି ସ୍ଥିତିରେ ଆପଣ ଦେଖନ୍ତୁ, ଏହାର ଭିତରେ ବିଭିନ୍ନ ରାଜ୍ୟରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ହୁ ହୋଇ ବଢ଼ୁଛି। ତେଣୁ ଏପରି ସ୍ଥିତିରେ କ'ଣ କରାଯିବ? ତେଣୁ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ ନେଉଛନ୍ତି ଆଗକୁ କ'ଣ କରାଯିବ। ଦ୍ୱିତୀୟ ଏଜେଣ୍ଡା ହେଉଛି, ଆଲୋଚନା ହେଉଛି, ନବୀନ ପଟ୍ଟନାୟକ ମଧ୍ୟ ଉତ୍ଥାପନ କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହିଛନ୍ତି, 5 ଲକ୍ଷ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକ, ଛାତ୍ର, ତୀର୍ଥଯାତ୍ରୀ ବିଭିନ୍ନ ଜାଗାରେ ଫସିକି ରହିଛନ୍ତି। ଗତକାଲି ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ, କ୍ଷମା କରିବେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତା ସହିତ ମଧ୍ୟ କଥା ହେଇଛନ୍ତି, ଅନେକ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ପ୍ରକୃତରେ କ'ଣ କରାଯିବ, କେମିତି ତାଙ୍କୁ ଅଣାଯିବ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହିତ, ଉଦ୍ଧବ ଠାକରେଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଗତକାଲି କଥା ହେଇଥିଲେ। କେମିତି ତାଙ୍କୁ ଅଣାଯିବ, ମେ 3 ଲକଡାଉନ ସରିବା ପରେ ବସ୍ ଯୋଗେ ଅଣାଯିବ। ଏନେଇ ଏକ ସମନ୍ୱୟ କମିଟି, ତା ସହିତ ଆଇଏଏସ୍ ଅଧିକାରୀ, ଆଇପିଏସ୍ ମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି ବିଭିନ୍ନ ରାଜ୍ୟ ପାଇଁ। ତେଣୁ ଏଭଳି ସ୍ଥିତିରେ ସେମାନଙ୍କୁ ଯେଉଁ ଅଣାଯିବ, କିଭଳି ଭାବରେ ସାମାଜିକ ଦୂରତା ରହିବ, କିଭଳି ଭାବରେ ନିରାପଦାରେ ସେମାନଙ୍କୁ ଅଣାଯିବ, ତା ସହିତ ସବୁ ପ୍ରକାର ସରକାରୀ ନୀତି ନିୟମକୁ ପାଳନ କରାଯିବ, ସେ ସମ୍ପର୍କରେ ଆଲୋଚନା ହେଉଛି। ଏବଂ ତୃତୀୟ କଥା ହେଉଛି ଯେ ଫଣ୍ଡିଂ କଥା, ଯେ ଯେଉଁ କୁହାଯାଉଛି ଯେ କେନ୍ଦ୍ର କରୋନା ମୁକାବିଲା ପାଇଁ ରାଜ୍ୟକୁ କିଛି ଅନୁଦାନ ଦେବାର ଆବଶ୍ୟକତା ରହିଛି ଏହି କ୍ରାଇସିସ୍ ସମୟରେ, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତା ସହିତ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଓଡ଼ିଶାର ବର୍ତ୍ତମାନ ସ୍ଥିତିର କ'ଣ ରହିଛି, ଆଗକୁ କ'ଣ ସ୍ଥିତି ହେଇପାରେ, କେତେ ପଜିଟିଭ ଆସିଛି, କେତୋଟି ବର୍ତ୍ତମାନ ରେଡ୍ ଜୋନ୍, ତା ସହିତ ଅରେଞ୍ଜ ଜୋନ୍ରେ ଅଛନ୍ତି, କେତୋଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛନ୍ତି, ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି। ତା ସହିତ ମେଡିକାଲ ଫ୍ୟାସିଲିଟି କଥା ମଧ୍ୟ ରାଜ୍ୟ ସରକାର କିଛି ଉତ୍ଥାପନ କରିପାରନ୍ତି, ଯେଭଳି ଭାବରେ ପିପିପି କଥା କୁହନ୍ତୁ, ଆଉ କିଛି ଇକ୍ୱିପମେଣ୍ଟ କଥା କୁହନ୍ତୁ, ଏଭଳି କିଛି ପ୍ରସଙ୍ଗ ଉଠିପାରେ। କିନ୍ତୁ ସବୁଠାରୁ ସମସ୍ତଙ୍କ ନଜର ଆଜିର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି, ଏ ଆଲୋଚନାରେ ଗୋଟିଏ ବଡ଼ ପ୍ରସଙ୍ଗ ଯେ ଲକଡାଉନ ଅବଧି ଯେଉଁ ଆଉ ପାଖାପାଖି 7 ଦିନ ରହିଲା, ତେଣୁ 7 ଦିନ ଭିତରେ ରାଜ୍ୟ ସରକାରଙ୍କ ରାଜ୍ୟଙ୍କର ମତାମତ ନେଉଛନ୍ତି ପ୍ରଧାନମନ୍ତ୍ରୀ, ରାଜ୍ୟରେ କ'ଣ ସ୍ଥିତି ରହିଛି, ସ୍ଥିତି ଗମ୍ଭୀର ଅଛି ନା ସ୍ଥିତିର ଉନ୍ନତି ହେଲାଣି, ଏ ତମାମ ଦିଗ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରଧାନମନ୍ତ୍ରୀ ଅବଗତ ହେଉଛନ୍ତି। ତେଣୁ ଗତ 11 ତାରିଖରେ ଯେତେବେଳେ ବୈଠକ ବସିଥିଲା, ଏଇ ସମ୍ପର୍କରେ ମଧ୍ୟ ଏଇ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ବେଶ ଗୁରୁତ୍ୱ ଥିଲା। ତେଣୁ ଆଜିର ବୈଠକ ପାଖାପାଖି ଫେଜ୍ ୱାଇଜ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି ଏବଂ 10ଟାରୁ ଅପ୍ ଟୁ 12:30 ପର୍ଯ୍ୟନ୍ତ ମଧ୍ୟ ଏହି ଭିଡ଼ିଓ କନଫରେନ୍ସିଂ ଚାଲିବ, ଯେ ଜଣାପଡ଼ିବ ପ୍ରକୃତରେ କ'ଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ଥାପନ କଲେ, କେଉଁ ଏଜେଣ୍ଡା ନେଇ ଉତ୍ଥାପନ କଲେ, ଏ ସବୁଠାରୁ ବଡ଼ କଥା। ଏବଂ ଏଇ ଯେଉଁ ଚାରିଟି ଏଜେଣ୍ଡା ସମ୍ପର୍କରେ କହିଲି, ସେଇ ଏଜେଣ୍ଡା ସମ୍ପର୍କରେ ଆଲୋଚନା ହେଇଛି। ବିଶେଷ କରି ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାର ଯେଉଁ ସ୍ୱତନ୍ତ୍ର ଭାବେ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି, ଆଇଏଏସ୍ ଅଧିକାରୀଙ୍କ ଦାୟିତ୍ୱ ଦେଇଛନ୍ତି, ଆଇପିଏସ୍ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏନେଇ ଏକ ସମନ୍ୱୟ କମିଟି ମଧ୍ୟ ଗଠନ କରାଯିବ। ଦୁଇ ରାଜ୍ୟ, ଯେଉଁ ଯେଉଁ ରାଜ୍ୟରେ ଗତକାଲି ଉଦ୍ଧବ ଠାକରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇଥିଲେ, ନବୀନ ପଟ୍ଟନାୟକ ବିଜୟ ରୂପାନୀଙ୍କ ସହିତ କଥା ହେଇଥିଲେ, ବସ୍ ଯୋଗେ ଅଣାଯିବ ଏଇ ଯେଉଁ କଥା କୁହାଯାଇଥିଲା। ତା ସହିତ ଯେ ବର୍ତ୍ତମାନ ରାଜ୍ୟର ସ୍ଥିତି କ'ଣ ରହିଛି ଆପଣ ଦେଖନ୍ତୁ। ବର୍ତ୍ତମାନ 108ଟି ପଜିଟିଭ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପହଞ୍ଚିଲାଣି ଏବଂ ଗତ ଯେଉଁ ଏପ୍ରିଲ 18 ତାରିଖ ଏଯାବତ ଅର୍ଥାତ୍ 27 ଦିନ, ଅର୍ଥାତ୍ ଏଇ ଯେଉଁ 7ରୁ 9 ଦିନ ଭିତରେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଦେଖନ୍ତୁ 47ରେ ପହଞ୍ଚିଲାଣି। କେଉଁଠି ନା କେଉଁଠି ଧୀରେ ଧୀରେ ଓଡ଼ିଶାରେ ପଜିଟିଭଙ୍କ ସଂଖ୍ୟା ପୂର୍ବରୁ ଯଦି ଦେଖିବେ ଏତେଟା ନଥିଲା ଏବଂ ଏଇ 18 ତାରିଖ ପାଖରୁ 17 ତାରିଖ, ଏଇ 27 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ରାଜ୍ୟରେ 47ଟି ପଜିଟିଭ ଆସୁଛି। ବାଲେଶ୍ୱର, ଯାଜପୁର, ଭଦ୍ରକ ପାଇଁ ସରକାର ଚିନ୍ତା ପ୍ରକଟ କରୁଛି। ଏ ପ୍ରସଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆଗରେ କିଛି କହିପାରନ୍ତି ଯେ ଏଇ ଜିଲ୍ଲାଗୁଡ଼ିକରେ ଅଧିକ ମାତ୍ରାରେ ବଢ଼ୁଛି, ତେଣୁ ଏଇ ଜିଲ୍ଲା ପାଇଁ କ'ଣ କରାଯାଇପାରିବ। ହୁଏତ କେନ୍ଦ୍ର ସରକାର ଆଉ କିଛି ହଟସ୍ପଟ ଜୋନ୍ ମଧ୍ୟ ଘୋଷଣା କରିପାରନ୍ତି। ଏ ତମାମ ଦିଗ ଉପରେ ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ହିଁ ଜଣାପଡ଼ିବ ନବୀନ ପଟ୍ଟନାୟକ କ'ଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉତ୍ଥାପନ କଲେ। ଆଉ ସମସ୍ତଙ୍କର ପ୍ରଶ୍ନ ଯେ ହେଉଛି ମେ 3 ତାରିଖରେ ଲକଡାଉନ ଅବଧି ପୂରିବ ନା ଲକଡାଉନର ଅବଧିକୁ ଆହୁରି ଏକ୍ସଟେନସନ୍ କରାଯିବ, ସେ ସମ୍ପର୍କରେ କ'ଣ ଆଲୋଚନା ହେଲା, ଆଲୋଚନା ସରିବା ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ। ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏମାନଙ୍କ ଭିତରେ ବର୍ତ୍ତମାନ ସମୟରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯାଉଛି ଏବଂ କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ବା ପ୍ରସଙ୍ଗ ବିଷୟରେ ଏହି ଭିଡ଼ିଓ କନଫରେନ୍ସିଂରେ ଆଲୋଚନା ହେଉଛି।